वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। ॐ गं गणपतये नमः।
ସୁସ୍ୱାଗତମ ପିଲାମାନେ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀର ତ୍ରୟୋଦଶ ପାଠଟିକୁ ପଢ଼ିବା। କନ୍ଦୁକେନ ଖେଳନಂ ସର୍ବବାଳରଞ୍ଜକಂ ପାଦଜାନୁହସ୍ତନେତ୍ର କୌଶଳସ୍ୟ ବର୍ଦ୍ଧକମ୍। ବର୍ତ୍ତମାନ ଆମେ ଶବ୍ଦାର୍ଥ ଜାଣିବା। କନ୍ଦୁକେନ ଅର୍ଥ ପେଣ୍ଡୁ, ଖେଳନମ୍ ଅର୍ଥ ଖେଳିବାକୁ, ସର୍ବବାଳ ଅର୍ଥ ସବୁ ବାଳକମାନେ, ରଞ୍ଜକମ୍ ଆନନ୍ଦଦାୟକ ଅଟେ, ପାଦ ଅର୍ଥ ପାଦ, ଜାନୁ ଅର୍ଥ ଜଙ୍ଘ, ହସ୍ତ ଅର୍ଥ ହାତ, ନେତ୍ର ଅର୍ଥ ଆଖି, କୌଶଳସ୍ୟ ଅର୍ଥ କୌଶଳର, ବର୍ଦ୍ଧକମ୍ ଅର୍ଥ ବଢ଼ିଥାଏ। ବର୍ତ୍ତମାନ ଆମେ ଓଡ଼ିଆ ଅନୁବାଦ ଜାଣିବା। ସବୁ ପିଲାମାନେ ପେଣ୍ଡୁରେ ଖେଳିବାକୁ ଭଲ ପାଆନ୍ତି। ପେଣ୍ଡୁ ଖେଳିବା ଦ୍ୱାରା ପାଦ, ଜଙ୍ଘ, ହାତ ଓ ଆଖି ଇତ୍ୟାଦି ଅଙ୍ଗ ପ୍ରତ୍ୟଙ୍ଗର କୌଶଳ ଗୁଡ଼ିକ ବୃଦ୍ଧି ହୋଇଥାଏ ବା ବଢ଼ିଥାଏ। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ଲୋକଟି ପଢ଼ିବା। କୃଷ୍ଣ ଗୋପଦାରକାଃ ନଦୀତଟେ ପୁରା ଯଥା ଖେଳନେନ ମିତ୍ରତାಂ ଲଭାମହେ ବରಂ ତଥା। ତ ବର୍ତ୍ତମାନ ଆମେ ଶବ୍ଦାର୍ଥ ଜାଣିବା। କୃଷ୍ଣ ଶ୍ରୀକୃଷ୍ଣ, ଗୋପ ଦାରକାଃ ଗୋପପୁରର ବାଳକମାନେ, ନଦୀ ତଟେ ନଦୀ କୂଳରେ, ପୁରା ଅର୍ଥ ପୂର୍ବେ, ଯଥା ଅର୍ଥ ଯେପରି, ଖେଳନେନ ଅର୍ଥ ଖେଳ ଦ୍ୱାରା, ମିତ୍ରତାମ ଅର୍ଥ ବନ୍ଧୁତା, ଲଭାମହେ ଅର୍ଥ ପାଇବା, ବୟମ୍ ଅର୍ଥ ଆମ୍ଭେମାନେ, ତଥା ଅର୍ଥ ସେହିପରି। ବର୍ତ୍ତମାନ ଆମେ ଓଡ଼ିଆ ଅନୁବାଦ ଜାଣିବା। ଶ୍ରୀକୃଷ୍ଣ ଯମୁନା ନଦୀ କୂଳରେ ଗୋପପୁରର ବାଳକମାନଙ୍କ ସହିତ ପୂର୍ବେ ଖେଳ ଦ୍ୱାରା ଯେପରି ମିତ୍ରତା ବା ବନ୍ଧୁତା ଲାଭ କରୁଥିଲେ, ସେହିପରି ଆମ୍ଭେମାନେ ମଧ୍ୟ ଖେଳ ଦ୍ୱାରା ବା ଖେଳ ମାଧ୍ୟମରେ ମିତ୍ରତା ବା ବନ୍ଧୁତା ଲାଭ କରିବା ଉଚିତ। ବର୍ତ୍ତମାନ ଆମେ ତୃତୀୟ ଶ୍ଲୋକଟି ପଢ଼ିବା। କେଶବେନ କାଳୀୟଃ ମର୍ଦ୍ଦିତସ୍ତଥାନୟା କଳହ କାଳୀୟ ବୟಂ ମର୍ଦ୍ଦୟେମ କ୍ରୀଡ଼ୟା। ବର୍ତ୍ତମାନ ଆମେ ଶବ୍ଦାର୍ଥ ଗୁଡ଼ିକ ଜାଣିବା। କେଶବେନ ଶ୍ରୀକୃଷ୍ଣଙ୍କ ଦ୍ୱାରା, କାଳୀୟଃ ନାଗ ବିଶେଷ, ମର୍ଦ୍ଦିତଃ ଅର୍ଥ ପାଦରେ ଦଳିଦେବା, ତଥା ସେହିପରି, ଅନୟା ଏହା ଦ୍ୱାରା, କଳହ ଅର୍ଥ ଝଗଡ଼ା, କାଳୀୟମ୍ ଅର୍ଥ କାଳୀୟ ନାଗକୁ, ବୟମ୍ ଅର୍ଥ ଆମ୍ଭେମାନେ, ମର୍ଦ୍ଦୟମ୍ ଅର୍ଥ ପାଦରେ ଦଳିଦେବା ଉଚିତ, କ୍ରୀଡ଼ୟା ଅର୍ଥ ଖେଳ ଦ୍ୱାରା। ବର୍ତ୍ତମାନ ଆମେ ଓଡ଼ିଆ ଅନୁବାଦ ଜାଣିବା। ଯେପରି କାଳିନ୍ଦୀ ହ୍ରଦରେ ଶ୍ରୀକୃଷ୍ଣ କାଳୀୟ ନାଗର ଔଦ୍ଧତ୍ୟକୁ ବା ଗର୍ବକୁ ପାଦରେ ଦଳି ଦେଇଥିଲେ ଓ ତାକୁ ଉପଯୁକ୍ତ ଶାସ୍ତି ପ୍ରଦାନ କରିଥିଲେ, ସେହିପରି ଆମ୍ଭେମାନେ ଖେଳ ଦ୍ୱାରା କଳି ବା ଝଗଡ଼ା ରୂପକ କାଳିଆ ନାଗକୁ ପାଦରେ ଦଳିଦେବା ଉଚିତ। ଅର୍ଥାତ୍ ଖେଳ ସମୟରେ ବା ପରେ କଳି କରିବା ନାହିଁ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ ଜାଣିବା। ମର୍ଦ୍ଦିତସ୍ତଥା ନୟା ତାର ସନ୍ଧି ହେଲା ମର୍ଦ୍ଦିତଃ ଯୁକ୍ତ ତଥା ଯୁକ୍ତ ଅନୟା। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।